ବୁଧବାର ବିଳମ୍ବିତ ରାତିରେ ପୁରୀ ସୁଭାଷ ବୋଷ ଛକ ନିକଟରେ ପୁଲିସ କିନ୍ନର ପିଟାପିଟି ହେଉଥିବା ବେଳେ ଗୁରୁବାର ଉଭୟଙ୍କ ମଧ୍ୟରେ ବୁଝାମଣା ହୋଇଛି। ଏହି ପିଟାପିଟି ଦୃଶ୍ୟର ଭିଡିଓ ଭାଇରାଲ ହୋଇଥିବା ବେଳେ ଏହା ଚର୍ଚ୍ଚାର ବିଷୟ ହୋଇଛି। ରାତି ପ୍ରାୟ 12ଟା ପରେ ଦୁଇ ଜଣ କିନ୍ନର ହଠାତ୍ ଆସି ସେମାନଙ୍କୁ ଦୁର୍ବ୍ୟବହାର ହୋଇଥିବା ନେଇ ସୁଭାଷ ବୋଷ ଛକ ନିକଟରେ ଡ୍ୟୁଟିରେ ଥିବା ପୁଲିସକୁ ଜଣାଇଥିଲେ। ଘଟଣାକୁ ନେଇ ଉଭୟ ପୁଲିସ ଓ ଦୁଇ କିନ୍ନରଙ୍କ ମଧ୍ୟରେ ବାକ୍ବିତଣ୍ଡା ଘଟି ପିଟାପିଟି ପର୍ଯ୍ୟନ୍ତ କଥା ଯାଇଥିଲା। ଏହି ଘଟଣାକୁ ମୋବାଇଲରେ ରେକର୍ଡ କରୁଥିବା ଯୁବକଙ୍କୁ ରେକର୍ଡିଂ ନ କରିବା ପାଇଁ ପୁଲିସ ଧମକାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ରାତି 10ଟା ପରେ ଲକଡାଉନ କଟକଣା ରହିଥିବା ବେଳେ ଏହି ଦୁଇ କିନ୍ନର କିପରି ବୁଲୁଥିଲେ ବୋଲି ପ୍ରଶ୍ନ ଉଠିଥିଲା। ସେହିପରି କିନ୍ନରଙ୍କୁ ଡ୍ୟୁଟିରେ ଥିବା ପୁଲିସ ଥାନାକୁ ନେବା ପରିବର୍ତ୍ତେ ଘଟଣାସ୍ଥଳରେ ହିଁ ପିଟୁଥିବା ଦେଖିବାକୁ ମିଳିଛି। ଲକଡାଉନ ଯୋଗୁଁ ରୋଜଗାର ନାହିଁ, ତେଣୁ ରାତିରେ ବୁଲି ରୋଜଗାର କରୁଥିବା କହିଥିଲେ ଭୁବନେଶ୍ୱରରୁ ଆସିଥିବା ଜଣେ କିନ୍ନର। ଏହି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ପିଟାପିଟି ହୋଇଥିବା ଘଟଣା ଶେଷରେ ସମୁଦ୍ରକୂଳ ଥାନାକୁ ଯାଇଥିଲା। ଗୁରୁବାର ଦିନ ପୁରୀର ଦେବକୀ କିନ୍ନର ଥାନାକୁ ଯାଇ କିନ୍ନରମାନଙ୍କ ବ୍ୟବହାରକୁ ନେଇ ଆପୋଷ ବୁଝାମଣା କରିବା ପରେ ପୁଲିସ କିନ୍ନର ଦୁଇ ଜଣଙ୍କୁ ଛାଡ଼ିଥିଲା।
ଡ୍ୟୁଟି କରୁ ତମେ କାହିଁକି ମ
ଦେଖୁଛ ନା? ଦେଖିଲ ନା? କାହିଁକି ମୋ
ତମେ କାଇଁ ଏତେ ରାତିରେ ବୁଲୁଛ ମତେ କହିଲ?
ଆଁ?
କାଇଁ ଏତେ ରାତିରେ
ଥଣ୍ଡା
ସଟଡାଉନ ଅଛି, ଆପଣମାନେ
ଦିଅନ୍ତୁ ଡ୍ରେସ୍ ଦିଅନ୍ତୁ ମତେ।
କାହିଁକି?
ସପୋର୍ଟ ଦିଅନ୍ତୁ ମତେ, ପଇସା ଦିଅନ୍ତୁ ମତେ।
କାହିଁକି?
ମୁଁ ବୁଲିବିନି।
ପରିଶ୍ରମ କରନ୍ତୁ।
ମୁଁ ଏର
ଶୁଣନ୍ତୁ, ଆପଣ ପରିଶ୍ରମ କରନ୍ତୁ।
ହଁ, କଣ ପରିଶ୍ରମ କରିବି?
ଯାହା କାମ ହବ।
ଦିଅନ୍ତୁ ପରିଶ୍ରମ କଣ ଦିଅନ୍ତୁ। ଆମେ ଯାଉଥିଲୁ, ଆମକୁ ଯଦି କିଏ ହଇରାଣ କଲା ଆପଣଙ୍କୁ ଆମେ କହିବୁ ନା କାହାକୁ? ବାବାରେ, ବର୍ଷା ହେଲା ଆମେ ଆସୁଛୁ। ଯଦି କ୍ଲେମ୍ ହେଲା ଆପଣଙ୍କୁ କହିବୁ ନା କାହାକୁ କହିବୁ? ସିଏ ମତେ କଣ କହିଲେ ଜାଣିଛନ୍ତି ନା? ସିଏ ମତେ ପିଟୁଛନ୍ତି।
କିଏ ତତେ ପିଟୁ?
ଏ,
କେହି ପିଟୁ ନାହାନ୍ତି, କେହି ପିଟୁ ନାହାନ୍ତି, କେହି ପିଟୁ ନାହାନ୍ତି।
ଏ,
ସାଡ଼ିକି ରହ, ସାଡ଼ିକି ରହ। ଆପଣ ଭାଷା କହିକି ଆପଣ।